ଏ ହେଉଛି 80W90ର ହେଉଛି ଗିଅର ଅଏଲ୍। ଆପଣ ଏଇ ଜାଗାରେ ଢାଳିବେ। ଦେଖୁଛନ୍ତି, ଏହି ସ୍ଥାନରେ 80W90ର ଗିଅର ଅଏଲ୍ ପକାଯାଏ।
ଏହି ସ୍ଥାନଟି ଆପଣ ଦେଖୁଛନ୍ତି, ଏ ହେଉଛି ଇଞ୍ଜିନ୍ ଅଏଲ୍ 20W50ର। ଏହି ସ୍ଥାନରେ ଇଞ୍ଜିନ୍ ଅଏଲ୍ ପକାଯାଏ। ମୁଁ ଆଗରୁ ପକାଇଥିଲି, ଏବେ ଚେକ୍ କରୁଛି। ଆପଣମାନେ ମଧ୍ୟ ଯଦି ପକାଇ ନଥିବେ, ପକାଇ ପାରିବେ।
ଠିକ୍ ଅଛି, ଏଟା ମୋଟା ହେଇଗଲାଣି।
ଟିକେ ନଷ୍ଟ ହେଇଗଲାନି ଇଞ୍ଜିନ୍ ଅଏଲ୍, କାଳିଆ ହେଇଯାଇଛି, ଦେଖୁଛନ୍ତି ଆପଣମାନେ। ଏହାକୁ ଡ୍ରେନ୍ କରିକିରି ଆପଣ ନୂଆ ଇଞ୍ଜିନ୍ ଅଏଲ୍ ପକାଇ ପାରିବେ।
ଟିକେ ଡାଉନ୍ କର। ବାସ୍ ବାସ୍, ଠିକ୍। ଚେଞ୍ଜ କରି ବଢ଼ିଆ ଅଛି, ବାକି ଚଲେଇ ଦେଇ ଆଉ କେତେଟା ବିଲ୍ ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ହେଉଛି ଫିଲ୍ଟର। ମୁଁ ଏବେ ସେ ଫିଲ୍ଟରକୁ ସଫା କରିବି ଖୋଲିକିନା। ଖୋଲି ସାରିଲା ପରେ ଏଟା ହେଉଛି ନଟ୍ ବୋଲ୍ଟ ସିଷ୍ଟମ୍ କରାହେଇଛି। ସେଠି ମଧ୍ୟ ଫିଲ୍ଟର ଅଛି। ଯେତେବେଳେ ଡଷ୍ଟ ଆସିବ, ସେଇଠି ସବୁ ରହିଯାଏ। ଆପଣମାନେ ପ୍ରାୟ ସମୟରେ ସଫା କରୁଥିବେ, ନହେଲେ ଆମର ଇଞ୍ଜିନ୍ ଖରାପ ହେବାର ସମ୍ଭାବନା ଅଧିକ ଅଛି। ମୁଁ ଏବେ ଖୋଲୁଛି, ଆପଣମାନେ ଦେଖୁଛନ୍ତି। ଏ ଯେଉଁ ମୋବିଲ ଦେଇଥିଲି, ଡଷ୍ଟ ଆସି ସେଇଠି ରହିବା ପାଇଁ। ଯେତେ ଡଷ୍ଟ ଆସିବ, ସେଇଠି ଜମା ହେଇକି ରହିଯିବ, ସେଥିପାଇଁ ମୁଁ ମୋବିଲ ଦେଇଥିଲି। ଏ ହେଉଛି ଫୋମ୍, ଯେଉଁଠି ଆମର ଡଷ୍ଟ ଆସି ଜମା ହୁଏ। ଏହାକୁ ପେଟ୍ରୋଲ ଦ୍ୱାରା ଧୋଇପାରିବେ ଆପଣ। ଧୋଇ, ପେଟ୍ରୋଲ ଦ୍ୱାରା ଧୋଇ ଆପଣ ପୁଣି ଲଗାଇ ପାରିବେ। ଲଗାନ୍ତୁ ଏମିତି। Thank you. ଏଠି ଆପଣ ଦେଖୁଛନ୍ତି ଆଉ ଗୋଟେ ଫିଲ୍ଟର, ଯେଉଁଠି ନଟ୍ ଲାଗିଥିଲା। ଏଇଟା ଫିଲ୍ଟର। ଏଠି ମଧ୍ୟ କାଚରା ଲାଗିଯାଏ, ତେଣୁକରି ଆପଣମାନେ ବାରମ୍ବାର ସଫା କରୁଥିବେ। ମୁଁ ବି ତ ସଫା କରୁଛି। ଦେଖନ୍ତୁ, ଫୁଙ୍କିକିରି ଭିତରେ କାଦ ଲାଗିଛି। ଏହା ପେଟ୍ରୋଲରେ ଧୋଇବାକୁ ପଡ଼େ। ଏଇଟା ମଧ୍ୟ ପେଟ୍ରୋଲ ଧୋଇବେ, ଆଉ ଯେଉଁ ଫିଲ୍ଟରଟା ପୂର୍ବରୁ ଥିଲେ, ସେଟା ମଧ୍ୟ ପେଟ୍ରୋଲ ଧୋଇବାକୁ ପଡ଼େ। ମୁଁ ବି ତ ବାରମ୍ବାର ସଫା କରେ, ଆପଣ ମଧ୍ୟ ବାରମ୍ବାର ସଫା କରୁଥିବେ।